ତା ଘର କେନ୍ଦ୍ରାପଡ଼ା, ସେ ଝିଅ ଘର। ସିଏ କେଉଁଠି ଯଦି ଏମିତି ହେଲା, ତାକୁ ଜାତି କରି ଆମେ ବାହାର କଲୁ। ବାହାର କରିକି ତାକୁ ଗାଁରେ ବାସନ୍ଦ କରିବାରୁ ସେ ଏଠୁ ରହିଲା, ଭୁବନେଶ୍ୱରରେ ରହିଲା। ରହ ସିଆଡ଼େ, ତୋର ତ ଯୋଉଠି ଯେମିତି କାମ ଧନ୍ଦା କରି ଖାଇ ପିଇ ରହିବୁ ଆଉ କ'ଣ। ସେ ସେଠି ସେ ଯୋଉଠି ଭଡ଼ା ଘରେ ରହିଥିଲା, ତା ପୁଅର କ'ଣ ଦେହ ଅସୁସ୍ଥ ହେଲା, କହିଲା ଏ ଘରେ କ'ଣ କେତେ ଟଙ୍କା ଅଛି, ତେଣୁକରି ଆସି ହସ୍ପିଟାଲରେ ଆସି ପଇଲା ମାସେ ହେଲେ। ବହୁତ ଦିନ ଦୁଃଖ କଷ୍ଟ ଭୋଗି ମୋ ପୁଅକୁ କହିଲା କ'ଣ ବ୍ଲଡ଼ ଦରକାର, ମୋ ପୁଅକୁ ମୁଁ ପଠେଇଲି, ସେ ବ୍ଲଡ଼ ଦେଇକିରି ଆସିଲା। ତାପରେ ଆଇସିୟୁରେ ରହିଲା। ଫୋନ୍ ଫାନ୍ କରୁ, ପୁଅ ଭଲ ଦିଅ ନା, ହଁ ଭଲ ହେଇଗଲାଣି, ଆସିବ ଘରକୁ। ମୁଁ କହିଲି ହଉ ଘରକୁ ଆସ। ସେ ଘରକୁ ଆସି ରହିଲେ। କାଲି ମୋତେ ଫୋନ୍ କଲେ, ନଙ୍ଗା କଳି କଜିଆ ହେଉଛି, ଭଣଜା ମରିଯାଇଛି, ଦଉଡ଼ି ଦେଇଦେଇଛି, ତା ଛୁଆଟାକୁ ବି ଦେଇଦେଇଛି। ଏଇ ଘରେ ମୁଁ ଘରେ ବସିଥିଲି, ମୋ ଭଉଣୀ ଫୋନ୍ କରିବାରୁ ମୁଁ ଦୌଡ଼ିକିରି ଆସିଲି, ଏଇ ଦୃଶ୍ୟ।
ନା, ସେମିତି ଆଗରୁ ଏମିତି ଝଗଡ଼ା ଥିଲା କେତେ ଥର ଏମିତି ସେମିତି ହେଇକି ସିଏ କହିଲା ମୁଁ ମୋତେ ଡିଭୋର୍ସ ଦେଇଦେ, ନହେଲେ ମୁଁ ବିଷ ଖାଇଦେବି, ଦୌଡ଼ି ଦେବି। ଦେଇ ଆମର ତାକୁ ବୁଝାବୁଝି କଲା କାଲି, କହିଲା ଏମିତି କାହିଁ ହଉଛ, ତମ ପିଲା ଛୁଆ ସଂସାର ହେଲେ କାହିଁ କେମିତି ଆଗକୁ ଏମିତି ତମ ପିଲା ଛୁଆ ସଂସାର ହେଲେ ଆଗକୁ କେମିତି ଚଳିବ, ଏମିତି କରିବ। ବୁଝାବୁଝି କଲେ ସେମିତି ଖାଇବା। ତାପରେ ସିଏ କ'ଣ ବୁଝାବୁଝି ଯେତେ କଲା ପରେ ବି ସିଏ ଆଉ ମାନିଲେନି। ସିଏ କହିଲେ ମୋତେ ଛାଡ଼ିଦିଅ। ସିଏ ବାଧ୍ୟ ହେଇକି ଭାଇ ଆମର ଅଟୋ ଭଡ଼ା କରି ଛାଡ଼ିଦେଲେ। ମମିଙ୍କ ସହିତ ବି କଥା ହେଲେ, ତାଙ୍କ ବାବା ମାଆଙ୍କ ସେ ଝିଅଙ୍କର, ସେ କହିଲେ ନା ଆମ ଘରକୁ ଛାଡ଼ିଦିଅ, ତାଙ୍କୁ ଫୋନ୍ କରି ଆମେ ବୁଝେଇଦେବୁ।